ମାନବ ସମାଜ ପାଇଁ ବରଦାନ ହେଉଛି ଗୋମାତା। ତେବେ ଆପଣମାନେ ସଦାସର୍ବଦା ଗୋମାତାଙ୍କର ରକ୍ଷା କରନ୍ତୁ। କିନ୍ତୁ ଆଜିକାଲିର ମଣିଷ ଗୋମାତାଙ୍କଠାରୁ ସବୁକିଛି ପାଇ ଗୋମାତାଙ୍କ ଉପରେ ଅତ୍ୟାଚାର ଚଳାଇଛି। ତେବେ ନୃଶଂସ ଭାବେ ଗୋମାତାଙ୍କୁ ବିକ୍ରି କରିଦେଉଛି। ଶ୍ରାବଣ ମାସରେ ପ୍ରତି ଓଡ଼ିଆ ଗହ୍ମା ପୂର୍ଣ୍ଣିମା ଭାବେ ଗୋରୁମାନଙ୍କ ଉତ୍ସବ ପାଳନ୍ତି। ଏହି ପର୍ବ ରଜ ସଂକ୍ରାନ୍ତି ଏବଂ ଅକ୍ଷୟ ତୃତୀୟା ପରି କୃଷି କାମ ସହିତ ଜଡ଼ିତ ଗାଈଗୋରୁ ଚାଷର ପ୍ରମୁଖ ଅଂଶ ହୋଇଥିବାରୁ ଏହି ଦିନ ଓଡ଼ିଆମାନେ ଗାଈଗୋରୁମାନଙ୍କୁ ସବୁଦିନ ପାଇଁ ପୂଜା କରିଥାନ୍ତି। ଶତାବ୍ଦୀ ଶତାବ୍ଦୀ ଧରି ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ଗୋରୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି। କୃଷି ହେଉଛି ଓଡ଼ିଶାର ମୁଖ୍ୟ ଜୀବନ ଜୀବିକା। ଏହା ବ୍ୟତୀତ ଆମେ ଗାଈରୁ କ୍ଷୀର ଏବଂ କ୍ଷୀରରୁ ସିଧାସଳଖ ଆମର ଖାଦ୍ୟ ରୂପେ ବ୍ୟବହାର କରୁଥିବା ଅନେକ ପ୍ରକାର ପୁଷ୍ଟିକର ଉପଦ୍ରବ୍ୟ ଉତ୍ପାଦନ କରୁ। ଏସବୁକୁ ଦେଖିଲେ ଗୋରୁ ମାନବ ଜାତି ପାଇଁ ବରଦାନ ସଦୃଶ। ଏନେଇ ଏମାନଙ୍କୁ ପୂଜା କରିବା ପ୍ରତି ମଣିଷର ହେଉଛି କର୍ତ୍ତବ୍ୟ। ଯେହେତୁ ଆମେ ଏହି ଦିନ ଗୋରୁ ଗାଈଙ୍କୁ ପୂଜା କରୁ, ଏହାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ଗହ୍ମା ଅର୍ଥ ଗାଈ। ଏହି ଦିନ ଗୋରୁମାନଙ୍କୁ ସୁନ୍ଦର ଭାବରେ ସଜାଯାଇ ପୂଜା କରାଯାଇଥାଏ। ବର୍ଷସାରା ଆମେ ଗୋରୁମାନଙ୍କଠାରୁ ସେବା ପାଉ ଏବଂ ଏହି ଦିନ ଆମେ ସେମାନଙ୍କୁ ସିନ୍ଦୁର, ଚନ୍ଦନ ଏବଂ ଫୁଲ ଦେଇ ପୂଜା କରି ଆଦର ସମ୍ମାନ କରୁ। ଲୋକମାନେ ଗାଈକୁ ରାକ୍ଷୀ ବାନ୍ଧି ଫୁଲ ଚନ୍ଦନ ଦେଇ ବହୁତ ଭକ୍ତିର ସହିତ ମଧ୍ୟ ପୂଜା କରନ୍ତି ଆମର ଓଡ଼ିଶାରେ। ତେବେ ଗୋରୁ ଗାଈମାନଙ୍କୁ ପୂଜା କରି ସେମାନେ ବହୁତ ଭାବେ ଆନନ୍ଦ ପାଆନ୍ତି। ଆମ ଓଡ଼ିଶାରେ ଯେଉଁ ଶିଶୁଟି ଜନ୍ମ ନେଇଥାଏ, ଗୋରୁ ଗାଈମାନେ ତା'ର ଲାଳନ ପାଳନ ମଧ୍ୟ କରିଥାନ୍ତି। ଜନ୍ମିତ ମା ସ୍ତନ୍ୟପାନ କରାଇ ଶିଶୁକୁ ପାଳୁଥିବା ଭଳି ଗାଈ ମଧ୍ୟ ଏକ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଏନେଇ ଏମାନଙ୍କୁ ଗୋମାତା ଭାବେ ଦେଖାଯାଏ। ବିଶ୍ୱାସ କରାଯାଏ ଯେ ଯିଏ ଗାଈକୁ ପୂଜା କରେ ସେ ସୁଖ ଓ ସମୃଦ୍ଧିର ସହ ଜୀବନଯାପନ କରେ। ଗାଈଙ୍କୁ କାମଧେନୁ ମଧ୍ୟ କୁହାଯାଏ। ଏହା ଅର୍ଥ ଗାଈଙ୍କ ପାଖରେ ଯାହା କାମନା କରାଯାଏ ତାହା ପ୍ରାପ୍ତ ହୁଏ। ଏହି ଗୌଡ଼ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ ହୋଇଥିବାରୁ ସେହିଦିନ ଗୋରୁ ସହିତ ପୂଜାକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଉଜ ମଜଲିସ କରିଥାନ୍ତି। ଖାଲି ଗୋମାତାଙ୍କୁ ପୂଜା କରିଦେଲେ ହେବନି, ଗୋମାତାର ରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ। ତେବେ ଆଜିକାଲି ଗୋମାତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସମସ୍ତେ ମିଶି ଏହାକୁ ଅଟକାଇବା ଦରକାର। ତେବେ ନୃଶଂସ ଭାବେ ଗୋମାତାଙ୍କୁ ବିକ୍ରି ନ କରିଦେଇ ଆମେ ଯାହାଠାରୁ କ୍ଷୀର ଏବଂ ଅନ୍ୟାନ୍ୟ ଦୁଗ୍ଧଜାତୀୟ ଦ୍ରବ୍ୟ ପାଉ ଏବଂ ନିଜ ମା ଭଳି ସମ୍ମାନ ପାଉ, ସେମାନଙ୍କୁ କଦାପି ପଠାଣ ହାତରେ ଟେକିଦେବା ଆବଶ୍ୟକ ନୁହେଁ।